ହରେ କୃଷ୍ଣ, ଜୟ ଜଗନ୍ନାଥ। ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦ ଦାୟିନେ ହିରଣ୍ୟକଶିପୁର୍ବକ୍ଷହାର ଶ୍ରୀଲଟଙ୍କନଖାଲୟେ ଇତୋ ନରସିଂହା ପରତୋ ନରସିଂହା यतो यतो यामि ततो ନରସିଂହା ବହିର୍ନରସିଂହା ହୃଦये ନରସିଂହା ନରସିଂହ ମଦେ ଶରଣେ ପ୍ରପଦେ ତବ କର କମଲବରେ ନଖାମ୍ ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନରସିଂହ ଦେବ ନରସିଂହ ଦେବ ନରସିଂହ ଦେବ ଜୟ ନରସିଂହ ଦେବ ଜୟ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ଜୟ ଭକ୍ତ ପ୍ରହ୍ଲାଦ ଜୟ ଜୟ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवंश्च श्रीरूपं सागरजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादां सहगणललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀମଦ୍ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ତୃତୀୟ ଅଧ୍ୟାୟର ଶ୍ଲୋକ ସଂଖ୍ୟା 2। ତ ଶ୍ଲୋକଟି ଏଇଭଳି ଭାବରେ ସ୍କ୍ରିନରେ ଅଛି। व्यामिश्रेणेव वाक्येन बुद्धिं मोहयसीव मे तदेकं वद निश्चित्य येन ଶ୍ରେୟୋହମାପ୍ନୁୟାମ୍। ଆର ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, My intelligence is bewildered by your equivocal instructions. Therefore, please tell me decisively which will be most beneficial for me. ତାର ଅର୍ଥ ହଉଛି, ଆପଣଙ୍କର ସନ୍ଦିଗ୍ଧାର୍ଥକ କଥା ଶୁଣି ମୋର ବୁଦ୍ଧି ଗୋଳମାଳରେ ପଡ଼ିଯାଇଛି, ତେଣୁ ମୋ ପକ୍ଷରେ କଣ ଅତ୍ୟନ୍ତ କଲ୍ୟାଣକର ଦୟାକରି ମୋତେ କୁହନ୍ତୁ। ତ ଶ୍ଲୋକକୁ ଆମେ ଦେଖିପାରିବା, ଏଥିରେ ଅର୍ଜୁନ ଦିଥର ଇବ ଶବ୍ଦକୁ ବ୍ୟବହାର କରିଛନ୍ତି। ଇବ ଶବ୍ଦର ଅର୍ଥ ହଉଛି ପରି ବା ଏହିଭଳି। ତ ଦେଖନ୍ତୁ, ଗୋଟେ କହୁଛନ୍ତି ବ୍ୟାମିଶ୍ରେଣୈବ, ବ୍ୟାମିଶ୍ରେଣ ଇବ, ପୁଣି ଆଉ ଗୋଟେ ଜାଗାରେ କହୁଛନ୍ତି ମୋହୟସ୍ୟ ମୋହୟସ୍ୟ ଇବ, ଦିଥର କହୁଛନ୍ତି। ତାର ଅର୍ଥ ଏଠି ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁନାହାନ୍ତି ଯେ ଆପଣ ମାନେ ଗୋଲ ଗୋଲ କଥା କହିକି ବା ଏମିତି କଥା କହିକି ଆପଣ ମତେ କଣ କରୁଛନ୍ତି ନା ଭ୍ରମରେ ପକେଇ ଦଉଛନ୍ତି। ଯଦିଓ ତାଙ୍କର କହିବାର କଥା ହଉଛି ଯେ ହେ ଶ୍ରୀକୃଷ୍ଣ, ଆପଣଙ୍କ କଥାରେ ମୁଁ ଭ୍ରମିତ ହେଇଯାଉଛି, ମୋର ସ୍ୱଳ୍ପ ବୁଦ୍ଧି ଯୋଗୁ, ମୋର ଅଳ୍ପ ଜ୍ଞାନ ଯୋଗୁ ମୁଁ ଆପଣଙ୍କର ଯୋଉ ସନ୍ଦିଗ୍ଧାତ୍ମକ କଥା, ଯୋଉ କଥା ଗୁଡାକ କି ବିରୋଧାଭାସୀ କଥା, କେତେବେଳେ ଆପଣ କହୁଛନ୍ତି କର୍ମ କରନ୍ତୁ, କେତେବେଳେ କହୁଛନ୍ତି କର୍ମକୁ ପରିତ୍ୟାଗ କରନ୍ତୁ, ଭକ୍ତି କରନ୍ତୁ। ତ ଏଇଭଳି ବିରୋଧାତ୍ମକ କଥା ଭିତରେ ମୋର ବୁଦ୍ଧିଟା କଣ ହଉଛି ନା ମୁଁ ମୋହଗ୍ରସ୍ତ ହେଇଯାଉଛି, ମୁଁ ସଠିକ ଭାବରେ କିଛି ଜାଣିପାରୁନି। ସେଥିପାଇଁ ଡିସିସିଭଲି ଆପଣ କୁହନ୍ତୁ, ପୁରା ଡିସାଇଡ କରିକି କୁହନ୍ତୁ ଯେ ମୋ ପାଇଁ କୋଉଟା ଶ୍ରେୟସ୍କର, ଯେ କୋଉଟା ମୁଁ ବାସ୍ତବରେ କରିବା ଆବଶ୍ୟକ, ସେଟା ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ଏବଂ ସେ ଯୋଉ ପଚାରିବାରେ ତାଙ୍କର କଣ ସବମିସିଭନେସ୍ ରହିଛି ବା ତାଙ୍କର ଗୋଟେ ଆନୁଗତ୍ୟ ରହିଛି, ଯୋଉଥିରୁ ଆମେ ଜାଣିପାରିବା ଯେ ଯୋଉ ଆମେ ଜାଣିପାରୁଛେ, କାରଣ ସେ ଦିଥର ଇବ ଶବ୍ଦକୁ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହଉଛି, କହୁଛନ୍ତି ଯେ ଆପଣଙ୍କ କଥା ଗୁଡାକ ସନ୍ଦିଗ୍ଧାତ୍ମକ ପରି ଏବଂ ସେଥିପାଇଁ ମୋର ମତିଟା, ମୋର ମନଟା ଭ୍ରମିତ ପରି ହେଇଯାଉଛି। ତ ତାର ଅର୍ଥ ସେ କୃଷ୍ଣଙ୍କୁ ବ୍ଲେମ କରୁନାହାନ୍ତି ବା ଭଗବାନଙ୍କୁ ଦୋଷାରୋପ କରୁନାହାନ୍ତି ଯେ ଆପଣ ଜାଣି ଶୁଣିକି ମତେ ମାନେ ଭ୍ରମରେ ପକଉଛନ୍ତି। ସେ କହୁଛନ୍ତି କଣ ନା ମୋର ସ୍ୱଳ୍ପ ମେଧା ଯୋଗୁ, ମୋର କମ ଜ୍ଞାନ ହେତୁରୁ ଆପଣଙ୍କର ଯୋଉ କଥାଟା ସେଇଟା ମତେ ବିରୋଧାଭାସୀ ଅନୁଭବ ହଉଛି, ମତେ ସନ୍ଦିଗ୍ଧାତ୍ମକ ଭାବରେ ଲାଗୁଛି, ଯାହାଫଳରେ ମୁଁ ଡିସାଇଡ କରିପାରୁନି ଯେ ମୁଁ ମାନେ କୋଉଟା ଏଥିରୁ ମାନିବି। ଆପଣ କେତେବେଳେ କହୁଛନ୍ତି ମାନେ ନିଶ୍ଚିତ ଭାବରେ କର୍ମ କରିବା ପାଇଁ କେତେବେଳେ ଆପଣ ମତେ ପ୍ରରୋଚିତ କରୁଛନ୍ତି, ପୁଣି କେବେ କହୁଛନ୍ତି କର୍ମକୁ ପରିତ୍ୟାଗ କର। ତ ଏଇ ଯୋଉ ଦି ପ୍ରକାର କଥା, ସେଥିରେ ମୁଁ ଜାଣିପାରୁନି। କେତେବେଳେ ଆପଣ କହୁଛନ୍ତି କୁରୁ କର୍ମାଣି, ଯୋଉ ଆମେ ଗତକାଲି ଆଲୋଚନା କରିଥିଲେ ଦ୍ୱିତୀୟ ଅଧ୍ୟାୟର ଯୋଉ 48 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ପୁଣି 49 ଶ୍ଲୋକରେ କହୁଛନ୍ତି ବୁଦ୍ଧୌ ଶରଣମ ଅନ୍ୱିଚ୍ଛ, ମାନେ ବୁଦ୍ଧି ଯୋଗରେ ଶରଣରେ ଆସ। ଏ ଦି ପ୍ରକାର କଥାରେ ମୁଁ କଣ କରିବି ଜାଣିପାରୁନି, ମୋର ମତିଟା ସେଥିପାଇଁ ପ୍ରାୟତଃ ଭ୍ରମିତ ହେଇଯାଉଛି। ସେଥିପାଇଁ ଆପଣ ପୁରା ନିଶ୍ଚୟ କରିକି କୁହନ୍ତୁ ଯେ ମୋ ପାଇଁ କୋଉଟା ଉପଯୁକ୍ତ। ଆଉ ଇଏ ହଉଛି ଗୋଟେ ଶିଷ୍ୟର ପ୍ରକୃତ ଲକ୍ଷଣ। ଶିଷ୍ୟ କେତେ ଯଦି ଡାଉଟ ସହିତ ସିଏ ମାନେ ଗୋଟେ ମିଥ୍ୟା ଗୁରୁ ଭକ୍ତି ଦର୍ଶେଇବା ପାଇଁ ଯାଇକି ତା ମନରେ ଡାଉଟ ଥାଉ ପଛେ ସିଏ ହଁ କରିଦବ, ହଁ ହଁ ମୁଁ ବୁଝିଗଲି, ତାହେଲେ କଣ କରିବ ନା ଆଗକୁ ଯାଇକି ଯୋଉ ଉଦ୍ଦେଶ୍ୟରେ ଜ୍ଞାନଟା ତାକୁ ପ୍ରଦାନ କରାଯାଇଥିବ, ଆଗକୁ ଯାଇକି ସେ ଉଦ୍ଦେଶ୍ୟ ସାଧିତ ହେଇପାରିବ ନାହିଁ। ତ ସିଏ କଣ କରିବ ନା ଭୁଲ କରିବ। ଏବଂ ଯେତେବେଳେ ଭୁଲ କରିବ ସେତେବେଳେ କଣ ହବ ନା ଭୁଲ କରିବା ସମୟରେ ଯିଏ ଜ୍ଞାନ ପ୍ରଦାନ କରିଥାଏ ତାର ଯୋଉ ଉଦ୍ଦେଶ୍ୟକୁ ରଖିକି ସେ ଜ୍ଞାନ ପ୍ରଦାନ କରିଥାଏ, ସେ ଉଦ୍ଦେଶ୍ୟଟା ସାଧିତ ହବ ନାହିଁ। ତ ଶିଷ୍ୟର କର୍ତ୍ତବ୍ୟ ହଉଛି କଣ, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାନେ ଯାହା ଜଣେ ଆମକୁ କହିବା ପାଇଁ ଯାଉଛି ବା ଜଣେ ଯାହା ଆମକୁ କହିବା ପାଇଁ ଚାହୁଁଛି, ଯାହା ଜ୍ଞାନ ଆମେ ପ୍ରାପ୍ତି କରୁଛେ ଗୁରୁଙ୍କଠୁ, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ହୃଦୟଙ୍ଗମ ନ କରିଛେ ସେ ପର୍ଯ୍ୟନ୍ତ ମାନେ ଆନୁଗତ୍ୟ ପୂର୍ବକ ଆମର ସମର୍ପଣ ଭାବ ରଖିକି ଆମେ ବିନୟତା ସହକାରେ ଆମେ ପଚାରି ପାରିବା। ପଚାରିଲେ କଣ ହବ ନା ନିଷ୍କର୍ଷ ବାହାରିବ ଏବଂ ଆମ ବୁଝିବାରେ କୋଉଠି ଅସୁବିଧା ରହୁଛି ସେଟା ଗୁରୁ ଜାଣିପାରିବେ। ତ ଅର୍ଜୁନ ଯେହେତୁ ମାନେ ଶିଷ୍ୟ ଶିରୋମଣି, କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କୁ ସିଏ କହିଛନ୍ତି ଶିଷ୍ୟ ସ୍ତେ ଅହಂ ସାଧିମାಂ ପ୍ରପନ୍ନ, ହେ ଜଗଦୀଶ୍ୱର ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛି, ମତେ ଆପଣ କଣ କରନ୍ତୁ ନା ଆପଣ ଯେମିତି ପାରୁଛନ୍ତି ସେମିତି ମତେ ଆପଣ ସାଧନ କରନ୍ତୁ ବା ମତେ ସେମିତି ଆପଣ ସେଇ ପ୍ରକାରରେ ଆପଣ ମତେ ଜ୍ଞାନ ପ୍ରଦାନ କରିବା ପାଇଁ ଯୋଉଟା ଉଚିତ ମାର୍ଗ ଭାବୁଛନ୍ତି ସେଇ ମାର୍ଗକୁ ଆପଣ ଗ୍ରହଣ କରନ୍ତୁ। ତ ଏକ ଉତ୍ତମ ଶିଷ୍ୟ ହେଇଥିବାରୁ ଅର୍ଜୁନଙ୍କର ଏ ଗୁଣଟି ଏଠି ପ୍ରକାଶିତ ହଉଛି ଯେ ସେ ତାଙ୍କର ଦ୍ୱନ୍ଦ୍ୱକୁ ତାଙ୍କ ଗୁରୁଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଏବଂ ଗୋଟେ ଅଛି ବରତ୍ରୀ ନୀତି ଶତକ, ସେଥିରେ ଗୋଟେ ଶ୍ଲୋକ ରହିଛି, ସୁନ୍ଦର ଶ୍ଲୋକଟିଏ। ଅଜ୍ଞଂ ସୁଖମ ଆରାଧ୍ୟ ସୁଖତରମ ଆରାଧ୍ୟତେ ବିଶେଷଜ୍ଞ ଅଳ୍ପ ଜ୍ଞାନ ଲବ ଦୁର୍ବିଦଗ୍ଧଂ ବ୍ରହ୍ମାପି ନରଂ ନ ରଞ୍ଜୟତି। ମୋର ସଂସ୍କୃତ ମୁଁ ପ୍ରାୟତଃ ପଢି ନାହିଁ, ତ ତଥାପି ଯାହା ଯେମିତି ଅର୍ଥ ତାକୁ ପ୍ରକାଶ କରିବା। ଅଜ୍ଞ ସୁଖମ ଆରାଧ୍ୟ, ଅଜ୍ଞ ଲୋକକୁ ବା ଅଜ୍ଞାନୀ ଲୋକକୁ, ମୂର୍ଖ ଲୋକକୁ ଆରାଧ୍ୟ କରିବା ବା ଶିକ୍ଷା ପ୍ରଦାନ କରିବା, କୌଣସି ଜିନିଷ ତାକୁ ଶିଖେଇବା, ଏଇଟା ସୁଖ, ମାନେ ସୁଖ ପୂର୍ବକ, ମାନେ ସହଜରେ ତମେ ଜଣେ ମୂର୍ଖ ଲୋକକୁ ବା ଅଜ୍ଞ ଲୋକକୁ ଶିଖେଇ ପାରିବ। ସୁଖତରମ ଆରାଧ୍ୟତେ ବିଶେଷଜ୍ଞ, ଜଣେ ବିଶେଷଜ୍ଞ ଲୋକକୁ ଶିଖେଇବା ଆହୁରି ସୁଖତର, ମାନେ ଜଣେ ଯିଏ ବିଶେଷଜ୍ଞ, ଯାହା ପାଖରେ ଅଲରେଡି ଜ୍ଞାନ ଅଛି, ଜ୍ଞାନୀ ଲୋକ, ତାକୁ କୌଣସି ଜିନିଷ ଶିଖେଇବା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡିବନି। ସିଏ କଣ ହବ ନା, ଆମେ ଯେମିତି ପ୍ରଭୁପାଦ କହୁଥିଲେ ଯେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଜ୍ଞାନୀ ଲୋକମାନେ ଦେଖିକି ଆଉ ସରି ଜ୍ଞାନୀ ଲୋକମାନେ ଶୁଣିକି ଆଉ ପଢିକି ଶିଖିଯିବେ। ତାପରେ ଯୋଉମାନେ ମଧ୍ୟବର୍ତ୍ତୀ ଧରଣର ଜ୍ଞାନୀ, ସେମାନେ ଦେଖିକି ଶିଖିବେ, ଦେଖିକି ସେ ଜାଣିଦେବେ। ଏବଂ ଯୋଉମାନେ ଅଳ୍ପ ଜ୍ଞାନୀ ସେମାନେ ଭୋଗିକି ଶିଖିବେ, ଆପେ ଅଙ୍ଗେ ନିଭେଇଲେ ଶିଖିବେ। ଏବଂ ଯୋଉମାନେ ଅଜ୍ଞାନୀ ସେମାନେ ନା ଶୁଣିଲେ ପଢିଲେ ଶିଖିବେ, ନା ଦେଖିଲେ ଶିଖିବେ, ନା ଭୋଗିଲେ ଶିଖିବେ, ସେଇ ଅଜ୍ଞାନୀକୁ ସେଇ ଅଜ୍ଞାନୀ ରହିବେ। ତ କହିବାର ତାତ୍ପର୍ଯ୍ୟ ହଉଛି ଯୋଉମାନେ ବିଶେଷଜ୍ଞ ତାଙ୍କୁ ଆପଣଙ୍କୁ କୌଣସି ଜିନିଷ ଶିଖେଇବା ପାଇଁ ବିଶେଷ ପରିଶ୍ରମ କରିପାରିବେନି। ଆପଣ ଦେଖିଥିବେ କିଛି ଲୋକ ଏମିତି ଥିବେ, ଚଟାପଟ କାମ ଶିଖିଯିବେ, ଗୋଟେ ଥର ଶିଖେଇଦବ, ଗୋଟେ ଥର କରିକି ଦେଖେଇଦବ, ସେମାନେ ଶିଖିଯିବେ। ତ ସେମାନେ ବିଶେଷଜ୍ଞ। ତ ଏଠି କୁହାଯାଉଛି ଅଜ୍ଞମ ସୁଖମ ଆରାଧ୍ୟ, ଯେ ଅଜ୍ଞ ଲୋକକୁ ବା ମୂର୍ଖ ଲୋକକୁ ଶିଖେଇବାଟା ସୁଖ ବା ସହଜରେ ଶିଖେଇ ପାରିବେ, ଏବଂ ବିଶେଷଜ୍ଞ ଲୋକକୁ, ଜ୍ଞାନୀ ଲୋକକୁ ତାଠାରୁ ସହଜରେ ଶିଖେଇ ପାରିବେ, ଆହୁରି ସୁଖରେ ଶିଖେଇ ପାରିବେ। ଅଳ୍ପ ଜ୍ଞାନ ଲବ ଦୁର୍ବିଦଗ୍ଧମ, ଯୋଉ ଲୋକ ଅଳ୍ପ ଜ୍ଞାନ, ଅଳ୍ପ ଜ୍ଞାନୀ ଲୋକ, ମାନେ ଅଳ୍ପ ଜ୍ଞାନୀ ହେଇଥିବ ଏବଂ ସେଇ ଜ୍ଞାନକୁ ନେଇକି ତାର ବୃଥା ଅହଙ୍କାର ଅଭିମାନ ସବୁ ଥିବ, ବ୍ରହ୍ମାପି ନରଂ ନ ରଞ୍ଜୟତି, ମାନେ ନର ତ ନର, ମଣିଷ ତ ଦୂରର କଥା, ବ୍ରହ୍ମା ବି ତାକୁ କୌଣସି ଜିନିଷ ଶିଖେଇ ପାରିବେନି। ତ ଏଠି ଅର୍ଜୁନ ସେଇଆ କହୁଛନ୍ତି, କୌଣସି ଜିନିଷ ଶିଖିବା ପାଇଁ ହେଲେ ଯେତେବେଳେ ଆମେ କ୍ଲାସରୁମକୁ ଯାଉଛେ, ଯେତେବେଳେ କାହାଠୁ କିଛି ଶ୍ରବଣ କରୁଛେ, ଶୁଣୁଛେ, ସେତେବେଳେ ଆମ ପାଖରେ ସେଇ ସବମିସିଭନେସଟା ରହିବା ଦରକାର। ଯେମିତିକି ସେ ସକ୍ରେଟିସ୍ କହିଥିଲେ ଯେ "I think I am the wisest person alive in this world." ମାନେ ଯେତେ ଏଇ ପୃଥିବୀରେ ଯେତେ ଲୋକମାନେ ସବୁ ଅଛନ୍ତି, ବଞ୍ଚିଛନ୍ତି, ସମସ୍ତଙ୍କଠୁ ମୁଁ ଜ୍ଞାନୀ ଲୋକ ବୋଲି ମୋ ନିଜକୁ ମୁଁ ବିବେଚନା କରୁଛି। କାହିଁକି? Because I know that I know nothing. କାରଣ ମୁଁ ଜାଣେ ଯେ ମୁଁ କିଛି ଜାଣେ ନାହିଁ। ତ ମନୁଷ୍ୟ ପାଖରେ ଏଇ ଗୁଣଟା ରହିବା ଦରକାର ଯେ ମୁଁ କିଛି ଜାଣେ ନାହିଁ, ମୋର ଜ୍ଞାନ ସୀମିତ, ମୁଁ ଅଜ୍ଞାନୀ। ଏଇ ଭାବ ରଖିକି ଗୁରୁଙ୍କ ନିକଟକୁ ଗଲେ ଆମେ ବାସ୍ତବରେ ଜ୍ଞାନ ଆହରଣ କରିପାରିବା। ଏଇଟା ବାସ୍ତବରେ କହିବା ବହୁତ ସହଜ, ଆମେ ତାକୁ ଆଲୋଚନା କରିଦଉଛେ, କିନ୍ତୁ ସେଇ ସବମିସିଭନେସ୍ ବା ସେଇ ବିନୟ ଭାବ ବହନ କରିବା, ନିଜକୁ ଅଧମ ବୋଲି ଭାବିବା, ସେଇଟା ବହୁତ କଷ୍ଟ। ଶ୍ରୀଲ ରୂପ ଗୋସ୍ୱାମୀ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ, ସେତେବେଳେ ଦାନ୍ତରେ ତୃଣ ଧରିକି ଯାଇଥିଲେ। ତୃଣ କହିଲେ ମାନେ ଘାସ ବା କୁଟା ଗୋଟେ ଏମିତି କାମୁଡିକି, ନଡା ଗୋଟେ କାମୁଡିକି ଯାଇଥିଲେ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ। କାହିଁକି ନା ସିଏ ଜଣେଇବା ପାଇଁ ଯାଇଥିଲେ, ହେ ମହାପ୍ରଭୁ, ହେ ଚୈତନ୍ୟ ଦେବ, ଯେ ମୁଁ କିଏ ନା ମୁଁ ଗୋଟେ ପଶୁ ଭଳି। ପଶୁ ଯେମିତି ନଡା କୁଟା ଖାଏ, ତାର କୌଣସି ବୁଦ୍ଧି ବିବେକ ଜ୍ଞାନ ନଥାଏ, ପରମେଶ୍ୱରଙ୍କୁ ଜାଣିବା ତା ପକ୍ଷରେ ସେତେ ସହଜ ନୁହେଁ। ଠିକ ସେଇଭଳି ମୁଁ ଗୋଟେ ପଶୁ, ଯୋଉଥିପାଇଁ କି ମୁଁ ଦାନ୍ତରେ ତୃଣ ଧରିକି ଆସିଛି। ତ ଇଏ ହଉଛି ଭକ୍ତମାନଙ୍କର ଭାବ। ତ ଭକ୍ତ ଶିରୋମଣି ଅର୍ଜୁନ ସେଇ ଭାବ ରଖିକି କୃଷ୍ଣଙ୍କୁ ପଚାରୁଛନ୍ତି ଯେ ସଠିକ ଭାବରେ ଆପଣ କୁହନ୍ତୁ ଯେ ମୋ ପାଇଁ କଣ କରିବା ଉଚିତ, କଣ କରିବା ଅନୁଚିତ। ଏବଂ ଯୋଉ କୃଷ୍ଣଙ୍କର କଥାରେ ତାଙ୍କର ପ୍ରଚଣ୍ଡ ବିଶ୍ୱାସ ରହିଥିଲା, ଆମେ ଇବ ଶବ୍ଦରୁ ଜାଣିପାରୁଛେ। ଏବଂ ଇଏ ଗୋଟେ କଥା ଦେଖନ୍ତୁ, ଆପଣ ଯୋଉ କଥାରେ ବିଶ୍ୱାସ ରଖିକି ତାକୁ ତର୍ଜମା କରିବେ। ଗୋଟେ ହେଲା ବିଶ୍ୱାସ ରଖିକି ତର୍ଜମା କରିବା ବା ଆଲୋଚନା କରିବା, ତା ଉପରେ ଯୁକ୍ତି କରିବା, ଆଉ ଗୋଟେ ହେଲା ଅବିଶ୍ୱାସ ଭାବରେ ତାକୁ ଖଣ୍ଡନ କରିବା। ଯେତେବେଳେ ଅବିଶ୍ୱାସ ଭାବରେ ତାକୁ ଖଣ୍ଡନ କରିବେ, ସେତେବେଳେ ସେଟା ଆପଣଙ୍କୁ ବିଶେଷ କିଛି ପ୍ରଭାବିତ କରିପାରିବେ ନାହିଁ ଏବଂ ବହୁତ ସାରା ଜିନିଷ ଆଲୋଚନା କରିସାରିବା ପରେ ଶେଷକୁ ମଧ୍ୟ ଆପଣଙ୍କ ମନରେ ସେଇ ଅବିଶ୍ୱାସ ହିଁ ରହିବ। ଯଦି ଆପଣ କୌଣସି ଜିନିଷକୁ ବିଶ୍ୱାସ ରଖିକି ସେଟାକୁ ଶ୍ରବଣ କରିବେ ଏବଂ ତା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଜିଜ୍ଞାସା କରିବେ, ସେତେବେଳେ ହିଁ ଯାଇକି କଣ ହବ ନା ଆପଣ ସେଇ କଥା ଉପରେ ଆପଣଙ୍କର ବିଶ୍ୱାସ ସୃଷ୍ଟି ହବ ଏବଂ ତାର ଯୋଉ ଉତ୍କର୍ଷତା, ତାର ଯୋଉ ଶ୍ରେଷ୍ଠତ୍ୱ, ସେଇଟାକୁ ଆପଣ ରିଅଲାଇଜ କରିପାରିବେ। ତ ଏଇ ଶ୍ଲୋକଟି ଗୋଟେ ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକରୁ ପ୍ରାୟତଃ ବେଶୀ କିଛି ଭାବାର୍ଥ ଆମେ ପ୍ରକାଶ କରିପାରିବା ନାହିଁ। ତ ଏତିକି ଆମର ସୀମିତ ଜ୍ଞାନ ଭିତରେ ଆମେ ଆଲୋଚନା କରିପାରିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଅର୍ଜୁନ ଜିଜ୍ଞାସା କରୁଛନ୍ତି ଯେ ମୋ ନିକଟରେ କଣ କରିବା ବାସ୍ତବରେ ଶ୍ରେୟସ୍କର। ଆପଣ ତ କେତେବେଳେ କର୍ମକୁ ଶ୍ରେଷ୍ଠ କହୁଛନ୍ତି, କେତେବେଳେ କହୁଛନ୍ତି ବୁଦ୍ଧି ଯୋଗ ବା ଭକ୍ତି ଶ୍ରେଷ୍ଠ, କୃଷ୍ଣ ଚେତନା ଶ୍ରେଷ୍ଠ। କୃଷ୍ଣ ଚେତନାର ଅର୍ଥ ତାହେଲେ କଣ ନିଷ୍କ୍ରିୟତା? ମୁଁ କଣ ଯୁଦ୍ଧକୁ ପରିତ୍ୟାଗ କରିଦେଇକି ଯାଇକି ତପସ୍ୟା ଆଚରଣ କରିବା ଆବଶ୍ୟକ, ଭକ୍ତି ଆଚରଣ କରିବା ଆବଶ୍ୟକ? ଏସବୁ ଯୋଉ ଜିଜ୍ଞାସା ତାଙ୍କ ମନରେ ସୃଷ୍ଟି ହେଇଛି, ତାଙ୍କ ମନରେ ଯୋଉ ଭାବନା ସୃଷ୍ଟି ହେଇଛି, ତାକୁ କ୍ଲାରିଫାଏ କରିବା ପାଇଁ ସେ କୃଷ୍ଣଙ୍କ ନିକଟରେ କଣ କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ଆଉ ଗୋଟେ ଦିଗକୁ ଆମେ ଆଲୋଚନା କରିପାରିବା। ଅର୍ଜୁନ ଏଇଟା ମଧ୍ୟ ଜାଣୁଛନ୍ତି ଯେ ଶ୍ରୀମଦ୍ଭଗବତ ଗୀତାର ଯୋଉ ଜ୍ଞାନ ସେଟା ତ କେବଳ ତାଙ୍କ ପର୍ଯ୍ୟନ୍ତ ସୀମିତ ରହିବନି ନା, ଆଗକୁ ଆମ ଭଳି ଲୋକମାନେ ତାକୁ ମଧ୍ୟ ଶ୍ରବଣ କରିବେ। ତ କୋଡ ୱାର୍ଡରେ ଯାହା ଲେଖା ଥିବ ତାକୁ ସିନା ଜ୍ଞାନୀ ଲୋକମାନେ ମାନେ ଡିକୋଡ କରିପାରିବେ, ଜ୍ଞାନୀ ଗୁଣୀ ଲୋକମାନେ ସିନା ତାକୁ ଜାଣିପାରିବେ। ଯେମିତି ଆପଣ ଶୁଣିଥିବେ ଯୋଉ କାଳିଦାସଙ୍କ ଚରିତ୍ରରେ ଗୋଟେ ସସେମୀରା ଗଳ୍ପ ରହିଛି। ସେଇ ଯୋଉ ରାଜପୁତ୍ରଙ୍କ, ଭୋଜରାଜାଙ୍କ ପୁତ୍ରର ଜିହ୍ୱାରେ ଯେତେବେଳେ ଭଲ୍ଲୁକ ସସେମୀରା ଲେଖିଦେଇଥିଲେ, କାଳିଦାସ ଯୋଉ ବରରୁଚିଙ୍କ ଗୃହରେ ମାନେ ଛଦ୍ମବେଶରେ ବଧୂ ରୂପରେ ଥିଲେ ସିଏ, ଏବଂ ସେଇ ସ ସେ ମୀରାରେ ଚାରିଟା ଅକ୍ଷରରେ ଚାରିଟା ଶ୍ଲୋକ ସିଏ ମାନେ ରଚନା କରିକି ରାଜାଙ୍କୁ ଜଣେଇ ଦେଇଥିଲେ ଯେ ମାନେ କଣ ହେଇଥିଲା ରାଜପୁତ୍ରଙ୍କର, କାହିଁକି ରାଜପୁତ୍ର ସସେମୀରାକୁ ଛାଡିକି ଆଉ କିଛି କହିପାରୁନାହାନ୍ତି ଏବଂ କେମିତି ସିଏ ଜଣେ ଭଲ୍ଲୁକ ସହିତ ମିତ୍ର ଦ୍ରୋହ କରିଥିଲେ ବା ତାଙ୍କର ବନ୍ଧୁ ଦ୍ରୋହରେ ର କାରଣରୁ ସିଏ ଏଭଳି ରୋଗରେ ପୀଡିତ ହେଇଛନ୍ତି। ଏବଂ ସେ ପ୍ରମାଣିତ କରିପାରିଥିଲେ ଯେ ସେ ମହାରାଣୀଙ୍କର ଯୋଉ ତିଳ ଚିହ୍ନକୁ କେମିତି ଜାଣିପାରିଥିଲେ, କେମିତି ସରସ୍ୱତୀ ତାଙ୍କର ଜିହ୍ୱାଗ୍ରରେ ବାସ କରୁଛନ୍ତି, କାଳିଦାସ ତାକୁ ପ୍ରମାଣିତ କରିପାରୁଥିଲେ। ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆପଣ ଜାଣିଥିବେ, ଆମେ ଯେତେବେଳେ ସାହିତ୍ୟ ପଢୁଥିଲୁ ପିଲାଦିନେ, ଆମର ଶିକ୍ଷକ ମାନେ ଆମକୁ କହୁଥିଲେ ଏଇ ଫକୀର ମୋହନ ସେନାପତିଙ୍କ ଜୀବନ ସହିତ ଜଡିତ। ଫକୀର ମୋହନ ସେନାପତି ମେ ବି କେନ୍ଦୁଝର ରାଜା କି କୋଉଠି ଏମିତି ସେ ସେଠି ତାଙ୍କର ଚାକିରି କରୁଥାନ୍ତି। ସେଇ ସମୟରେ ସେଠି କଣ ପ୍ରଜା ମେଳି ନା କୃଷକ ମେଳି ଏମିତି କଣ ଗୋଟେ ହେଇଥିଲା, ଯୋଉ ଦ୍ଵାରା କି ସେ ମାନେ କୌଣସି ଚିଠି ବାହାରକୁ ଯାଇପାରୁନଥିଲା। ସେ ପ୍ରଜା ମେଳିର ଯିଏ ମୁଖିଆ, ସିଏ ବାହାରକୁ କିଛି ଚିଠି ପତ୍ର, ସେତେବେଳେ ତ ଟେଲିଫୋନ ନଥିଲା, ଖବର ପଠେଇବା ପାଇଁ ନଥିଲା, ତ ଗୋଟେ ମାନେ ଏମିତି ସିଏ କୋଡ ୱାର୍ଡରେ କିଛି ଲେଖିକି ପଠେଇଥିଲେ ଯେ ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧର ନିମନ୍ତେ 100 ଗୁଆ ଆଉ 200 ପାନ ପଠେଇବୁ, ବାକି ଉତ୍ତର ପଟେ ମାହାର କରି ଆଖୁ କିଆରିରେ ପାଣି ଲଗେଇ ପାଣି ଦବୁ, ନହେଲେ ଆଖୁ କିଆରି ନାଶ ଯିବ ବୋଲି ଜାଣିବୁ। ଏମିତି କଣ ଗୋଟେ ଥିଲା, ମୁଁ ଜାଣିଛି, ତାକୁ ଆମେ ପଢିଥିଲୁ ପିଲାଦିନେ। ଏବଂ ଯୋଉଟା କି ସେଇ ସମୟରେ ସମଗ୍ର ଉତ୍କଳରେ ତାକୁ ଡିକୋଡ କରିବା, ତାର ଭାବାର୍ଥକୁ ବାହାର କରିବା କାହା ପକ୍ଷରେ ସମ୍ଭବ ହେଇନଥିଲା। କେବଳ ଜଣେ ଉତ୍କଳ ଗୌରବ ମଧୁସୂଦନ ଦାସ ତାର ଅର୍ଥକୁ ବାହାର କରିଥିଲେ ଏବଂ ଯାହାଫଳରେ କି ଉତ୍କଳର ରାଜା ମାନେ ପଠେଇଥିଲେ ତାର ଅର୍ଥ ବାହାର କରିକି, ଯେ ଯୋଉ କହିଥିଲେ ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ନିମନ୍ତେ, ଧରଣୀଧର ଆକ୍ଚୁଆଲି ସେ ପ୍ରଜାମେଳିର ମୁଖିଆ ଥିଲା ଏବଂ ତା ନିମନ୍ତେ କଣ ନା 100 ଗୁଆ କହିଲେ ଗୋଳା ବାରୁଦ ଏବଂ 200 ପାନ କହିଲେ ସିପାହୀ, ଏମିତି କଣ ପଠେଇବ। ତା ସହିତ ଉତ୍ତର ପଟୁ ମାନେ ଚାରିପଟେ ବନ୍ଦୀ ହେଇକି ରହିଯାଇଥିଲେ ସେମାନେ ଏବଂ ଗୋଟେ ମାତ୍ର ଉତ୍ତର ପଟେ ଗୋଟେ ବାଟ ଥିଲା ଯୋଉ ପଟେ କି ସୈନ୍ୟମାନେ ପ୍ରବେଶ କରିପାରିବେ। ଏମିତି କଣ ଡିକୋଡ ଲାଙ୍ଗୁଏଜ ଥିଲା। କହିବାର ତାତ୍ପର୍ଯ୍ୟ ହେଲା କଣ, ଉଦାହରଣର ତାତ୍ପର୍ଯ୍ୟ ହେଲା ନା ବେଳେ ବେଳେ ଅଧିକ ଜ୍ଞାନପୂର୍ଣ୍ଣ କଥା ଗୁଡ଼ିକୁ ମୂଢ ଲୋକମାନେ ବା ଆମ ଭଳି ସୀମିତ ଜ୍ଞାନର ଲୋକମାନେ, ଅଳ୍ପ ସ୍ୱଳ୍ପ ମେଧା ସମ୍ପନ୍ନ ବ୍ୟକ୍ତିମାନେ କେମିତି ବା ଜାଣିପାରିବେ? ତ ଅର୍ଜୁନ ଜାଣିଥିଲେ ଯେ କଳିଯୁଗରେ ଯୋଉ ଲୋକମାନେ ଆସିବେ ସେମାନେ ନିହାତି ସ୍ୱଳ୍ପ ମେଧା ସମ୍ପନ୍ନ ବ୍ୟକ୍ତି ହେବେ, ସେମାନଙ୍କ ପାଖରେ ଏତେ ଜ୍ଞାନ ରହିବ ନାହିଁ, ଯାହାଫଳରେ କି ସେମାନେ ସରଳ ଭାବରେ ସବୁ ତାଙ୍କ ପାଇଁ ବୁଝେଇ ଦେବା ଆବଶ୍ୟକ। ତ ସେଥିପାଇଁ ଅର୍ଜୁନ ବାରମ୍ବାର କୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି, ହେ ଜଗଦୀଶ୍ୱର, ଆପଣ ମତେ କଣ କୁହନ୍ତୁ, ନିଶ୍ଚିତ କରିକି କୁହନ୍ତୁ, ଯେ ସ୍ଥିର କରିକି କୁହନ୍ତୁ, ମୋ ପାଇଁ କୋଉଟା କଲ୍ୟାଣକର, ମୋ ପାଇଁ କୋଉଟା ହିତକର। ତ ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ଆଲୋଚନା କରିବା। ଏବଂ ଆଜି ଆମେ ସମସ୍ତେ ଜାଣିଛେ ଓଡ଼ିଶାର ଜଣେ ଯୋଉ ସିନେ ଅଭିନେତା ମିହିର ଦାସଙ୍କର ପରଲୋକ ହେଇଛି। ଯେତେବେଳେ କାହାଙ୍କର ପରଲୋକ ହୁଏ, କାହିଁକି କେଜାଣି ହାତଟା ଜୋରସୋରରେ ଜପମାଳି ଆଡକୁ ପଳାଏ, କାରଣ ମନେ ପଡେ ସେଇ ଶ୍ଲୋକଟା, ଅନ୍ତକାଲେ ଚ ମାମେବಂ ସ୍ମରନ୍ ମୁକ୍ତ୍ୱା କଲେବରಂ ଯୋ ପ୍ରୟାତି ସ ମଦ୍ଭାବಂ ଜାତି ନାସ୍ତି ଅତ୍ର ସଂଶୟ। ଅନ୍ତକାଳରେ ଯିଏ ମତେ ସ୍ମରଣ କରେ ସେ ନିହାତି ମୋ ନିକଟକୁ ଆସେ ବା ମୋର ପ୍ରକୃତିକୁ, ମୋର ଗୁଣକୁ ପ୍ରାପ୍ତ ହୁଏ। ହେ ଅର୍ଜୁନ, ଏଥିରେ ସଂଶୟ ନାହିଁ। ତ ମନୁଷ୍ୟ କେତେବେଳେ ତାର ଅନ୍ତକାଳ ଘଟିବ ସେଟା ସେ ଜାଣେ ନାହିଁ। ତ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମକୁ ଆମର କ୍ଷମତା ମୁତାବକ, ଆମର ଦକ୍ଷତା ମୁତାବକ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଇତ୍ୟାଦି କରିବା ଆବଶ୍ୟକ। କାହିଁକି ନା ମାନେ ଯେତେବେଳେ ଆମେ ଜନ୍ମ ହେଇଛେ ସେ ସମୟରେ ଆମେ ଗୋଟିଏ ଜିନିଷର ସାର୍ଟିଫିକେଟ ନେଇକି ଆସିଛେ ଯେ ଆମେ କେବେ ନା କେବେ ମରିବା। ମରିବା ପ୍ରସଙ୍ଗରେ କଥାବାର୍ତ୍ତା ହେବାକୁ ସାଧାରଣତଃ ଅଶୁଭ ମଣନ୍ତି ଲୋକମାନେ, କିନ୍ତୁ ଭକ୍ତମାନେ ବେଶୀ କଥା ହେବା ଆବଶ୍ୟକ ମୃତ୍ୟୁ ବିଷୟରେ। କାହିଁକି ନା ମୃତ୍ୟୁ ବିଷୟରେ ବେଶୀ ସଚେତନ ରହିଲେ ଆପଣ ଜାଣିପାରିବେ ଯେ ଭଗବାନ ଯୋଉ ଉଦ୍ଦେଶ୍ୟରେ ଆପଣଙ୍କୁ ପ୍ରେରଣ କରିଛନ୍ତି ସେ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଆପଣଙ୍କୁ ତତ୍ପର ହେବା ପାଇଁ ପଡିବ, ଆପଣଙ୍କୁ କର୍ମନିଷ୍ଠ କର୍ତ୍ତବ୍ୟନିଷ୍ଠ ହେବା ପାଇଁ ପଡିବ ଏବଂ ଭଗବାନଙ୍କ ପ୍ରତି ଯୋଉ ଭକ୍ତି, ସେ ଭକ୍ତିକୁ ମଧ୍ୟ ଆପଣ ଏଇଠି ହିଁ କରିପାରିବେ। ତ ସେ କଥାଟା ମଧ୍ୟ ମନେ ପଡିବ। ତ ବାସ୍ତବରେ ମୁଁ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ ଗାଁରେ ବହୁତ ଲୋକଙ୍କୁ ଦେଖିଛି, ବହୁତ ବୃଦ୍ଧ ଲୋକଙ୍କୁ, ଯୋଉମାନେ ମୃତ୍ୟୁ ସମୟରେ ଅପର୍ଯ୍ୟାପ୍ତ ପରିମାଣରେ ଗାଳି ଦିଅନ୍ତି। କଣ ପାଇଁ ସେମିତି ଦିଅନ୍ତି ମୁଁ ଜାଣିନି, ବୋଧହୁଏ ଜୀବନ ସାରା ଗାଈ ଫାଇ ଚରେଇକି ମା କଣ କରିକି ତାଙ୍କର ସେ ଗାଳି ଦେବାଟା ଗୋଟେ ଅଭ୍ୟାସ ହେଇଯାଇଥାଏ। ତ ସେଥିପାଇଁ ମୃତ୍ୟୁ ଆପଣଙ୍କର ମାନେ ଅସ୍ଥିମଜ୍ଜା ସହିତ ଯୋଉଗୁଡା ଅଭ୍ୟାସଗତ ହେଇଯାଇଥିବ, ମୃତ୍ୟୁ ସମୟରେ ସେଗୁଡାକ ହିଁ ଆପଣଙ୍କୁ ଦେଖାଯିବ। ମୃତ୍ୟୁ ସମୟରେ ନୂତନ ଜିନିଷ କିଛି ଆପଣ ଶିଖିପାରିବେ ନାହିଁ। ତ ଯେହେତୁ ସେଗୁଡା ସେମାନଙ୍କର ମଜ୍ଜାଗତ ହେଇଯାଇଛି, ସେମାନଙ୍କର ମାନେ ଚେତନାରେ ପୁରା ଫାଇନାଲି ଯେମିତି ହାର୍ଡ ଡିସ୍କରେ ପ୍ରିଣ୍ଟ ହେଇଯାଇଛି, ସେମିତି ଯେହେତୁ ହେଇଯାଇଛି, ସେଗୁଡ଼ିକୁ ସେମାନେ ବହିଷ୍କାର କରିପାରନ୍ତି ନାହିଁ। ମୃତ୍ୟୁ ସମୟରେ ତାଙ୍କୁ ସେଇଆ ସେଇଆ ଦେଖାଦିଏ। ଆପଣ ବିଶ୍ୱାସ କରିବେନି, ମାନେ କହିବାଟା ବହୁତ ହେଇପାରେ, କିନ୍ତୁ ଯେତେବେଳେ ଆମେ ଆମ ବାପାଙ୍କର ଦେହ ଖରାପ ହେଲା, ଆମେ ତାଙ୍କୁ ଏମ୍ସ ନେଇକି ଗଲୁ। ଏମ୍ସରେ ସେଠି ଆଇସିୟୁର ଅଭାବ ଥିଲା, ସେଥିପାଇଁ ସେମାନେ ମନା କରିଦେଲେ। ପାଖାପାଖି ଏମ୍ସରେ 4 ଘଣ୍ଟା ଯେତେବେଳେ ବାପା ରହିଲେ, ସେତେବେଳେ ସିଏ ମାନେ କିଛି ବି ହଲଚଲ କିଛି ବି ହେଇନାହାନ୍ତି, ସେମିତି ସେନ୍ସଲେସ୍ ଅବସ୍ଥାରେ ପଡ଼ିଛନ୍ତି। କିନ୍ତୁ ତାପରେ ଆମେ ତାଙ୍କୁ ସମରେ ବୁଝିଲୁ, ସମରେ ଆଇସିୟୁ ଥିଲା, ସେଥିପାଇଁ ସମକୁ ସିଫ୍ଟ କରିବା ପାଇଁ ଯେତେବେଳେ ଟ୍ରାଏ କଲୁ, ସେତେବେଳେ ସେକେଣ୍ଡ ୱେଭ୍ ପୁରା ଜୋରସୋରରେ ଚାଲିଥାଏ କୋଭିଡର, ଏବଂ ଆପଣଙ୍କୁ ଫାଷ୍ଟରେ ଟେଷ୍ଟ ଫେଷ୍ଟ କଲେ ହିଁ ଭିତରକୁ ନିଆଯିବ। ଜୋରରେ ବର୍ଷା ହଉଛି, ମାନେ ଷ୍ଟ୍ରେଚରରେ ଆମେ ନେଇକି ସେ ଯୋଉ କୋଭିଡ ଟେଷ୍ଟ ହଉଛି ସେଇଠି ନେଇକି ତାଙ୍କୁ ରଖିଛୁ। ବୋଧହୁଏ ମତେ ଲାଗୁଛି ଯୋଉ 4-5 ଘଣ୍ଟା ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା, ସେଇଟା କିଛି କାମ କରିଥିଲା, ଯାହାଫଳରେ କି ତାଙ୍କର ସେନ୍ସ ଧୀରେ ଧୀରେ ଆସିଲା, ହାତ ଗୋଡ଼ ହଲେଇଲେ, ଅନେଇଲେ ଆମକୁ, କିଛି କଥାବାର୍ତ୍ତା କଲେ। ମାନେ ବିଶ୍ୱାସ କରିବେନି, ମତେ ସେତେବେଳେ ଆମର ସେଇ ବଡବାପା ପୁଅ ଭାଇ ଜଣେ ଅଛନ୍ତି, ସେ କହିଲେ ଇଏ ହିଁ ତାଙ୍କ ମୁଣ୍ଡ ଖରାପ କରିଦେଇଛି। କାହିଁକି ନା ଯେତେବେଳେ ତାଙ୍କର ସେନ୍ସ ଆସିଲା, ସେ ପ୍ରଥମେ ମତେ ଦେଖେଇଲେ ଯେ ଏମିତି ମାନେ ହାତକୁ ଏମିତି ଦେଖେଇଲେ ଆଉ ଏମିତି ତିଲକ ଦେଖେଇଲେ ଯେ ମୁଁ ଆଜି ତିଲକ ଲଗେଇନି। କାହିଁକି ନା ଜଷ୍ଟ ତା ପୂର୍ବରୁ ସେ ତିଲକ ଲଗଉଥିଲେ, କିନ୍ତୁ ତିଲକର ମନ୍ତ୍ର ତାଙ୍କର ଜଣା ନଥିଲା ତାଙ୍କୁ। ମୁଁ ତାର 8-10 ଦିନ ପୂର୍ବରୁ ହିଁ ତିଲକର ମନ୍ତ୍ର ତାଙ୍କୁ କାଗଜରେ ଲେଖିକି ଦେଇଥିଲି, ମାନେ ଯୋଉ ଶରୀରର 12ଟି ଜାଗାରେ ତିଲକ ଲଗେଇଲା ବେଳେ କଣ କଣ ମନ୍ତ୍ର କୁହାଯିବ ସେଇଟା ମୁଁ ଦେଇଥିଲି।
ମତେ କାହିଁକି ନା କହିଁ ଲାଗୁଛି ଯେ ତାଙ୍କର ମାଇଣ୍ଡରେ ସେଇଟା ହିଁ ଥିବ, ନହେଲେ ଜଣଙ୍କର ସେନ୍ସ ଆସିଲା ପରେ ସେ ତ କଣ ବି ଯେମିତି ଆଉ 2 ଦିନ ପରେ ସେ ଯେତେବେଳେ ଆମର ଭାଇକୁ ଦେଖିଲେ, ଆମ ଭାଇକୁ କହିଲେ ଯେ ମାନେ ବିଲରେ ମାନେ ଖତ ଲଗା ହେଇଯାଇଛି, ତାକୁ ସେ ପଚାରିଲେ। କିନ୍ତୁ ମତେ ଯେତେବେଳେ ଦେଖିଲେ ତାଙ୍କର ଫାଷ୍ଟ ମନେ ପଡିଲା ଯେ ସିଏ ଆଜି ତିଲକ ଲଗେଇ ନାହାନ୍ତି। ତ ବାସ୍ତବରେ ମୃତ୍ୟୁ ସମୟରେ ଈଶ୍ୱରଙ୍କର ଚେତନାରେ ରହିବା ବହୁତ କଷ୍ଟ। ଯଦି ସେତିକି ଅଭ୍ୟାସଗତ ଆପଣଙ୍କ ଜୀବନରେ ଭକ୍ତି ହେଇଥିବ, ତେବେ ହିଁ ଆପଣ ସେଇ ଚେତନାକୁ ମାନେ ତେବେ ହିଁ ଆମେ ସେ ଚେତନାରେ ବଳବତ୍ତର ରହିବା। ତ ଏ ଆଶା ରହିବ ଯେ କେମିତି ଏଇ କୃଷ୍ଣ ଭକ୍ତିକୁ ଆମେ ଅଭ୍ୟାସଗତ କରିବା। ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଅନ୍ନପୂର୍ଣ୍ଣା ମାତାଜୀ, ମାନସ ପ୍ରଭୁ, କମଲେନ୍ଦୁ ପ୍ରଭୁ ଦଣ୍ଡବତ ପ୍ରଣାମ। ସୁଧାଂଶୁ ବାଳା ମାତାଜୀ, ବିଶ୍ୱରଞ୍ଜନ, ସମସ୍ତେ ଯୋଗ ଦେଇଥିବାରୁ। ଅଞ୍ଜଳି ମାତାଜୀ ବି ଅଛନ୍ତି। କେହି କିଛି କହିବେ? କମଲେନ୍ଦୁ ପ୍ରଭୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ଭଲ ଅଛନ୍ତି?
ଆଜ୍ଞା ପ୍ରଭୁଜୀ।
ପରେ ଆପଣଙ୍କ କିଛି କହିବେ? ଜୀବନ ଠିକ ଠାକ ଚାଲିଛି?
ଆଜ୍ଞା ପ୍ରଭୁଜୀ, ଫକୀରମୋହନ ସେନାପତିଙ୍କ ବିଷୟରେ ଯୋଉ ଆପଣ କହିଲେ, ମୁଁ ଯେବେ ଯୋଗ ଦେଲି ସେତେବେଳେ ଆପଣ ଫକୀରମୋହନ ସେନାପତିଙ୍କ ବିଷୟରେ କହୁଥିଲେ।
ଆଜ୍ଞା।
ସେଇଟା ମୁଁ ଟିକେ ଆପଣଙ୍କୁ ସଂକ୍ଷେପରେ କହିଦଉଛି।
ହଁ, କୁହନ୍ତୁ।
ଫକୀରମୋହନ ସେନାପତିଙ୍କ ସହିତ ତାଙ୍କର ଅନେକ କିଛି ସାଥୀ ଯାହାକି ଯୁଦ୍ଧ ସମୟରେ ବନ୍ଦୀ ହେଇଯାଇଥିଲେ।
ଆଚ୍ଛା।
ତେଣୁ ସନ୍ଦେଶ ଦେବା ପାଇଁ ସେ ଚାହିଁଲେ ବି ଦେଇପାରିବେନି, କାରଣ ସେ ଯେଉଁ କୌଣସି ସନ୍ଦେଶ ଦେବେ ସମସ୍ତେ ପଢିଦେବେ।
ଆଜ୍ଞା।
ତେଣୁ ସେ ତାଙ୍କର ଓଡିଆ ଭାଷାକୁ ଆଖିରେ ରଖି ସେ କହିଲେ ଯେ ମୁଁ ମୋ ମାନେ ରାଜ୍ୟରେ ରାଜାଙ୍କୁ ପାନ ମଗେଇବା ପାଇଁ ଚାହୁଁଛି। ତେଣୁ ଯିଏ ତାଙ୍କୁ କଏଦ କରିଥିଲା ସେ ବି ଭାବିଲେ ହଁ ପାନ ସେ ତ ମାଗିବ। ତେଣୁ ସେ ସେଥିରେ ଯାହା ଲେଖା ହେଇଛି ପାନ ଗୁଆ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ସେ ପାନକୁ ଲକ୍ଷ୍ୟ କରି ହିଁ ଲେଖା ଯାଇଛି।
ହଁ, ଆମେ ଆକ୍ଚୁଆଲି ସେଇଟା ଗୋଟେ ଉଦାହରଣରେ ଗ୍ରହଣ କରିଥିଲୁ ଯେ ହଁ, ଜ୍ଞାନୀ ଲୋକମାନେ କେମିତି କୋଡ ୱାର୍ଡରେ ବୁଝିପାରନ୍ତି କଥା, ବା କୌଣସି ଜିନିଷ ଯେତେବେଳେ କୋଡରେ ଲେଖା ଯାଇଥାଏ ବା ତାକୁ ଜ୍ଞାନୀ ଲୋକମାନେ ହିଁ ଜାଣିପାରନ୍ତି, କିନ୍ତୁ ଆମ ଭଳି ଲୋକମାନେ ତ ଜାଣିପାରିବେନି ନା, ସେଥିପାଇଁ ସେଇଠି ଆମେ ଗୋଟେ ଉଦାହରଣ ଗ୍ରହଣ କରିଥିଲୁ।
ଆଜ୍ଞା, ସେ
ଧନ୍ୟବାଦ। ତ କମଲେନ୍ଦୁ ପ୍ରଭୁ ଆକ୍ଚୁଆଲି ବାଲେଶ୍ୱର ଲୋକ, ଯୋଉଠୁ ଫକୀର ମୋହନ ସେନାପତି ଆସୁଛନ୍ତି। ଧନ୍ୟବାଦ କମଲେନ୍ଦୁ ପ୍ରଭୁ। ଆଉ କିଛି କହିବେ କି? ଏଇ ସ୍ୱାଗୀରେ କିଏ ଆସୁଛନ୍ତି? ପରିଚୟ ଦଉନାହାନ୍ତି, ସ୍ୱାଗୀ କେବଳ ଲେଖା ହେଇଛି। ଅନ୍ନପୂର୍ଣ୍ଣା ମାତାଜୀ ନା କିଏ ଆସୁଛନ୍ତି? କହିବେନି, ଖାଲି ଶୁଣୁଛନ୍ତି। ହଉ, ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।